+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ହିଷ୍ଟ୍ରିର ଆଉ ଏକ ମହାମାରାଥନ୍ କ୍ଲାସ୍। ପିଲେ, ହିଷ୍ଟ୍ରିର ଆଉ ଏକ ମହାମାରାଥନ୍ କ୍ଲାସ୍, ଲଗାତାର ଭାବରେ ମାରାଥନ୍ କ୍ଲାସ୍ ଚାଲିଛି। ପିଲେ, ତୁମମାନେ ସମସ୍ତେ ମହାମାରାଥନ୍ କ୍ଲାସ୍କୁ କମ୍ପ୍ଲିଟ୍ କର ଯଦି ପରୀକ୍ଷାରେ ଭଲ ରେଜଲ୍ଟ ରଖିବାର ଅଛି। ଆମେ ଇତିହାସର ବିଷୟର ଲଗାତାର କ୍ଲାସ୍ କରୁଛି। ତୁମମାନେ MIL English class କରିଥିବ, ମାରାଥନ୍ କ୍ଲାସ୍ରେ ବହୁତ ବଢ଼ିଆ ହେଇଥିଲା, ତ ଆକୁ ବି ସେମିତି କ୍ଲାସ୍ କରିବାକୁ ପଡ଼ିବ। ଯିବା, ଡେରି ନକରି ଆଲୋଚନା କରିବା ପ୍ରଶ୍ନକୁ। ପ୍ରଥମେ ଆମର ତ ଜାଣିଛ, ସିଲାବସ୍ ରହୁଛି 15ଟା MCQ, 15ଟା ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ ଏଇଠି କ'ଣ ନା, କେଉଁ କୀର୍ତ୍ତିସ୍ତମ୍ଭ ଭାରତର ଜାତୀୟ ଚିହ୍ନ ସହିତ ସମ୍ପୃକ୍ତ ପିଲେ? କେଉଁ କୀର୍ତ୍ତିସ୍ତମ୍ଭ ଭାରତର ଜାତୀୟ ଚିହ୍ନ ସହିତ ସମ୍ପୃକ୍ତ ପିଲେ? ଚିତ୍ତୋର କୀର୍ତ୍ତିସ୍ତମ୍ଭ, ସାରନାଥ କୀର୍ତ୍ତିସ୍ତମ୍ଭ, ଦେବଗିରି ଚାନ୍ଦ ମିନାର ପିଲେ, ଦିଲ୍ଲୀର କୁତୁବ ମିନାର ପିଲେ। ଆନ୍ସର ହେଉଛି ସାରନାଥ କୀର୍ତ୍ତିସ୍ତମ୍ଭ ପିଲେ। କ'ଣ? ସାରନାଥ କୀର୍ତ୍ତିସ୍ତମ୍ଭ। କେଉଁଠାରେ ପୋଡ଼ାମାଟିର ନିର୍ମିତ ଏକ ଜାହାଜ ଆବିଷ୍କୃତ ହୋଇଥିଲା ପିଲେ? କେଉଁଠାରେ ପୋଡ଼ା ମାଟିର ନିର୍ମିତ ଏକ ଜାହାଜ ଆବିଷ୍କୃତ ହୋଇଛି? ରୋପର, ହରପ୍ପାର, କାଲିବଙ୍ଗାନ, ଲୋଥାଲ ପିଲେ। ଯେଉଁ ପିଲାମାନେ ମାରୁଛନ୍ତି ତ ଲୋଥାଲ, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ପରବର୍ତ୍ତୀ ପ୍ରଶ୍ନ, ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ ପିଲେ? ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ ପିଲେ? କ୍ୱିକଲି ଉତ୍ତର ଦିଅ। ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପାବାପୁରୀ, ଉରୁବେଳା, କୁଶୀନଗର, କୁଣ୍ଡା ଗ୍ରାମ ପିଲେ। ଉତ୍ତରଟି କ'ଣ ହେଇଯିବ ପିଲାମାନେ? କୁଣ୍ଡା ଗ୍ରାମ ପିଲେ। ଆନ୍ସର ହେଉଛି IV, କୁଣ୍ଡା ଗ୍ରାମ। କେଉଁଟି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପିଲେ? କେଉଁଟି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସାମ୍ରାଜ୍ୟ ଅବନ୍ତୀପଥ ପ୍ରଦେଶରେ ରାଜଧାନୀ ଥିଲା? ପାଟଳିପୁତ୍ର, ଉଜ୍ଜୟିନୀ, ତକ୍ଷଶିଳା, ସୁବର୍ଣ୍ଣଗିରି ପିଲେ। ଡି ପ୍ରଶ୍ନ, ଡିର ଉତ୍ତରଟି ପିଲେ ହେଉଛି ଉଜ୍ଜୟିନୀ। ଡବଲ I ହେଇଯିବ ଆନ୍ସର, ଉଜ୍ଜୟିନୀ ପିଲେ। କେଉଁ ପୁସ୍ତକଟି ଶୂଦ୍ରକଙ୍କ ଦ୍ୱାରା, କେଉଁ ପୁସ୍ତକଟି ଶୂଦ୍ରକଙ୍କ ଦ୍ୱାରା ପିଲେ, କେଉଁ ପୁସ୍ତକଟି ଶୂଦ୍ରକଙ୍କ ଦ୍ୱାରା ରଚିତ ହୋଇଥିଲା ପିଲେ? ବିକ୍ରମାକେଶ, ବିକ୍ରମୋର୍ବଶୀୟମ୍, ମୃଚ୍ଛକଟିକମ୍, କିରାତାର୍ଜୁନୀୟମ୍, ଶୃଙ୍ଗାର ଶତକମ୍ ପିଲେ। ଏକ ନମ୍ବର ଇ ପ୍ରଶ୍ନର ଉତ୍ତର ହେଉଛି ପିଲେ ଡବଲ I, ମୃଚ୍ଛକଟିକମ୍ ପିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଦିଲ୍ଲୀରେ ପିଲେ, କେଉଁଟି ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ କେବଳ ମୁସଲମାନଙ୍କ ଠାରୁ କର ଆଦାୟ କରାଯାଉଥିଲା, ଏକ ଭୂମି କର ଥିଲା? ଜିଜିଆ, ଖାରଜ, ଜାକତ, ଉସର ପିଲେ। ଏ ପ୍ରଶ୍ନର ଉତ୍ତର ହେଉଛି IV, ଉସର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତର ସୁଫି ମତର ପ୍ରଥମ ପ୍ରଚାରକ ଭାବେ ବିଦିତ ପିଲେ? କିଏ ଭାରତର ପ୍ରଥମ ସୁଫି ମତର କ'ଣ ପ୍ରଚାରକ ଭାବେ ବିଦିତ? ଶେଖ ସଲିମ ଚିସ୍ତି, ନିଜାମୁଦ୍ଦିନ ଚିରାଗ, ଖ୍ୱାଜା ମୁଜାଉଦ୍ଦିନ ଆଉଲିଆ, ଖ୍ୱାଜା ମୁଜାଉଦ୍ଦିନ ଚିସ୍ତି ପିଲେ। ଆନ୍ସର ହେଉଛି ଖ୍ୱାଜା ମୁଜାଉଦ୍ଦିନ ଚିସ୍ତି ପିଲେ। ଆନ୍ସର ହେଇଯିବ IV, Khwaja Moinuddin Chishti ପିଲେ। କିଏ ଜାହାଙ୍ଗୀରର ରାଜତ୍ୱ କାଳରେ ପିଲେ, କିଏ ଜାହାଙ୍ଗୀରର ରାଜତ୍ୱ କାଳରେ ଶ୍ରେଷ୍ଠ ଚିତ୍ରକର ଥିଲେ? କିଏ ଜାହାଙ୍ଗୀରର ରାଜତ୍ୱ କାଳରେ ଶ୍ରେଷ୍ଠ ଚିତ୍ରକର ଥିଲେ ପିଲାମାନେ? ଅସଫ ଖାଁ, ମୀର ସୈୟଦ ଅଲି, ଆବୁଲ ହାସାନ, ଆବୁଲ ସମାଦ ପିଲେ। ଆନ୍ସରଟି କ'ଣ ହେଇଯିବ ଏଚ୍ର ପିଲେ? ଆନ୍ସର ହେଇଯିବ ଆବୁଲ କ'ଣ ହାସାନ ପିଲେ। ଆନ୍ସର ହେଇଯିବ ଥାର୍ଡ଼ I, Abul Hasan କହିବା ପିଲେ। ପରବର୍ତ୍ତୀ ପ୍ରଶ୍ନ, ତାନ୍ତିଆ ତୋପେ କିଏ ଥିଲେ ପିଲେ? ତାନ୍ତିଆ ତୋପେ କିଏ ଥିଲେ? 100 ମାର୍କ୍ସର କ୍ୱେଶ୍ଚିନ୍ର ପେପର ପିଲେ। ମିରଟର ବିଦ୍ରୋହୀମାନଙ୍କର ନେତା, ବାଜିରାଓ ଦ୍ୱିତୀୟ ପୋଷ୍ୟପୁତ୍ର ନା ନାନା ସାହେବଙ୍କର ମନ୍ତ୍ରୀ ପିଲେ, ନା ଲକ୍ଷ୍ନୌ ସୈନ୍ୟବାହିନୀର ସେନାପତି ପିଲେ? ତ ଆନ୍ସର କ'ଣ ହେଇଯିବ I ପ୍ରଶ୍ନ ପିଲେ? ଆଇର ଉତ୍ତରଟି ପିଲାମାନେ କ'ଣ ହେଇଯିବ? ଯେଉଁ ପିଲାମାନେ ମାରୁଛନ୍ତି ନାନା ସାହେବଙ୍କର ମନ୍ତ୍ରୀ, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ରହିଛି। କିଏ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ ପିଲେ? କିଏ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ ପିଲେ? କିଏ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ ପିଲାମାନେ? ଦେଖ, ଅପସନ୍ ଗୁଡ଼ା ଅଛି ୱାରେନ୍ ହେଷ୍ଟିଙ୍ଗସ୍, ଲର୍ଡ଼ ଡେଲହାଉସି, ସାର୍ ଥୋମାସ୍ ମୁନରୋ ପିଲାମାନେ, ଓକେ, ଲର୍ଡ଼ କର୍ଣ୍ଣୱାଲିସ୍ ପିଲେ, ଲର୍ଡ଼ କର୍ଣ୍ଣୱାଲିସ୍। ତ ଉତ୍ତରଟି କ'ଣ ହେଇଯିବ ପିଲାମାନେ? ଦେଖ, ଆମେ ଯେ ପ୍ରଶ୍ନଟିର ଉତ୍ତର କହିବା ପିଲେ, ଲର୍ଡ଼ କର୍ଣ୍ଣୱାଲିସ୍ ପିଲେ। ଆନ୍ସର ହେଇଯିବ ଲର୍ଡ଼ କର୍ଣ୍ଣୱାଲିସ୍, ଯେଉଁଟା IV ଆମେ କହିପାରିବା ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, କିଏ ଇଞ୍ଚୁଡ଼ିଠାରେ ପ୍ରଥମେ ସମୁଦ୍ରରୁ ଲୁଣ ମାଟି ଉଠାଇଥିଲେ ପିଲେ? କିଏ ଇଞ୍ଚୁଡ଼ିଠାରେ ପ୍ରଥମେ ସମୁଦ୍ରରୁ ଲୁଣ ମାଟି ଉଠାଇଥିଲେ ପିଲେ? ଦେଖ, ଅପସନ୍ ଅଛି ପିଲାମାନେ କ'ଣ? ଦେଖ ପିଲାମାନେ, ଅପସନ୍ କ'ଣ ଅଛି ପିଲାମାନେ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ପିଲେ। କ'ଣ ରହିଛି ପିଲାମାନେ ଦେଖ।
ଆମର ପ୍ରଶ୍ନ ରହିଛି, ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସ ପିଲାମାନେ, ରମା ଦେବୀ ପିଲାମାନେ ଏବଂ ଶ୍ରୀ ପ୍ରାଣକୃଷ୍ଣ ଅଧିକାରୀ ପିଲେ, ପ୍ରାଣକୃଷ୍ଣ ଅଧିକାରୀ ପିଲେ। ଉତ୍ତରଟି କ'ଣ ହେଇଯିବ କେର ହେଲେ? କେ ପ୍ରଶ୍ନ ଉତ୍ତର ହେଉଛି ଡବଲ I, Acharya Harihar Das ପିଲେ। କେ ପ୍ରଶ୍ନ ଉତ୍ତର ହେଇଯିବ ଆଚାର୍ଯ୍ୟ ହରିହର ଦାସ, ଯେଉଁଟାକି ଆମେ ଡବଲ I କହିବା। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପିଲେ। ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିବ ପିଲେ। ଡେଲି ରେଗୁଲାରଲି ତୁମେମାନେ କ୍ଲାସ୍ 100 ମାର୍କ୍ସର କର। ଦେଖ, 100 ମାର୍କ୍ସର କର, ଆରାମସେ ତୁମେମାନେ ବହୁତ ଭଲ ରେଜଲ୍ଟ ରଖିବ, ଏଥିରେ କୌଣସି ବି ଦ୍ୱନ୍ଦ୍ୱ ନାହିଁ ପିଲେ। ରେଗୁଲାରଲି ଯଦି 100 ମାର୍କ୍ସର କ୍ୱେଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରୁଛ, 100 ମାର୍କର ପ୍ରଶ୍ନ, ବଢ଼ିଆ ସୁନ୍ଦରିଆ ରେଜଲ୍ଟ ରଖିବ, ସୁନ୍ଦରିଆ ରେଜଲ୍ଟ ପିଲେ କହୁଛି ହେଲା। ଦେଖ ପିଲାମାନେ, ପ୍ରଶ୍ନଟି କ'ଣ ରହିଛି ପରବର୍ତ୍ତୀ ଦେଖ। କେବେ ଇଂରେଜମାନେ ସମ୍ବଲପୁରର ଅଧିକାରୀ କରିଥିଲେ ପିଲେ? କେବେ ଇଂରେଜମାନେ ସମ୍ବଲପୁରର ଅଧିକାରୀ କରିଥିଲେ? 1876 ଖ୍ରୀଷ୍ଟାବ୍ଦ, 1803 ଖ୍ରୀଷ୍ଟାବ୍ଦ, 1849 ଖ୍ରୀଷ୍ଟାବ୍ଦ, 1895 ଖ୍ରୀଷ୍ଟାବ୍ଦ। ଆନ୍ସର ହେଉଛି 1895 ଖ୍ରୀଷ୍ଟାବ୍ଦ, 49 ପୃଷ୍ଠେ। ଅଙ୍ଗୁତର ନିକାୟ କେଉଁ ବୌଦ୍ଧ ଧର୍ମଗ୍ରନ୍ଥର ଏକ ଅଂଶବିଶେଷ? ଅଙ୍ଗୁତର ନିକାୟ କେଉଁ ବୌଦ୍ଧ ଧର୍ମଗ୍ରନ୍ଥର ଏକ ଅଂଶବିଶେଷ ପିଲେ? ଅଭିଧର୍ମ ପିଟକମ, ବିନୟ ପିଟକମ, ସୂତ୍ର ପିଟକ ଆଉ ମହାବସ୍ତୁ ପିଲେ। ଏମ୍ ପ୍ରଶ୍ନର ଉତ୍ତରଟି ପିଲେ ହେଉଛି ଥାର୍ଡ଼ I, ଯେଉଁଟାକି ଆମେ ସୂତ୍ର ପିଟକ କହିବା ପିଲେ। ଫ୍ରାଙ୍କେସ୍ ବର୍ନିୟର କେଉଁ ଦେଶର ନାଗରିକ ଥିଲେ ପିଲେ? ଫ୍ରାଙ୍କେସ୍ ବର୍ନିୟର ଇଂଲଣ୍ଡର, ଫ୍ରାନ୍ସର, ଆମେରିକାର, ପାରସ୍ୟର ପିଲେ। ଏନ୍ ହେଉଛି ଆନ୍ସର ପିଲାମାନେ ହେଇଯିବ ଫ୍ରାନ୍ସ ପିଲେ। ଯେଉଁମାନେ ଫ୍ରାନ୍ସ ମାରିଛ, ଉତ୍ତର ଠିକ୍ ଅଛି। ପ୍ରଥମେ ବମ୍ବେ କେଉଁମାନଙ୍କ ଅଧୀନରେ ଥିଲା? ଇଂରେଜ, ଫରାସୀ, ଡଚ୍, ପର୍ତ୍ତୁଗିଜ। ଯେଉଁମାନେ ପର୍ତ୍ତୁଗିଜ ମାରିଛ, ଉତ୍ତର ଠିକ୍ ଅଛି ପିଲେ। 15ଟି MCQ ସରିଲା ପରେ ପିଲେ, 15ଟି ଆସିବ ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ। ଦେଖ କ'ଣ ରହିଛି। ପ୍ରଥମ ପ୍ରଶ୍ନ, ଡ୍ୟାସ୍ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ ପିଲେ। ଡ୍ୟାସ୍ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ ପିଲେ। ଆନ୍ସର ହେଇଯିବ ଋଷଭନାଥ ପିଲେ। କ'ଣ ନା ଋଷଭନାଥ ଥିଲେ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ରହିଛି। ମୌର୍ଯ୍ୟମାନଙ୍କ ସମୟରେ ନଗର ଶାସନ ବ୍ୟବସ୍ଥାରେ ଡ୍ୟାସ୍ ନଗରାଧ୍ୟକ୍ଷଙ୍କ ଅଧୀନରେ ଥିଲା ପିଲେ। କିଏ ଥିଲା? ସ୍ଥାନିଆ ପିଲେ। କିଏ ନା ସ୍ଥାନିଆ। 100 ମାର୍କ୍ସର କ୍ୱେଶ୍ଚନ୍ ପେପର ପିଲେ। ପଞ୍ଚ ସିଦ୍ଧାନ୍ତ ଡ୍ୟାସ୍ଙ୍କର ରଚିତ ପିଲେ। ପଞ୍ଚ ସିଦ୍ଧାନ୍ତ ବରାହମିହିର ପିଲେ, ବରାହମିହିର ପିଲେ, ବରାହମିହିର ପିଲେ, ବରାହମିହିର ପିଲେ ହେଲା। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ମରାଠାଙ୍କ ମଧ୍ୟରେ ଦେତାଓ ସନ୍ଧି ସ୍ୱାକ୍ଷରିତ ହୋଇଥିଲା ପିଲେ। ଆନ୍ସର ହେଉଛି 1803 ମସିହା। ଯେଉଁ ପିଲେ 1803 ମାରୁଛ, ଉତ୍ତର ଠିକ୍ ଅଛି ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା ପିଲେ, ଡ୍ୟାସ୍ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ମରାଠାଙ୍କ ମଧ୍ୟରେ ଦେଓଗାଁ ସନ୍ଧି ସ୍ୱାକ୍ଷରିତ ହୋଇଥିଲା ପିଲେ? 1803। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ସଦସ୍ୟଙ୍କ ମଧ୍ୟରେ ଡ୍ୟାସ୍ ଏକମାତ୍ର ନିର୍ବାଚିତ ମହିଳା ଥିଲେ ପିଲେ? ସରଳା ଦେବୀ ଥିଲେ। ଡ୍ୟାସ୍ରେ ସମ୍ବିଧାନରୁ ଭାରତୀୟ ସମ୍ବିଧାନ ଉଲ୍ଲେଖ କରାଯାଇଛି ଏକ ଐକିକ ନାଗରିକତ୍ୱ ବିଚାର ଆନିତ ପିଲେ। ଆନ୍ସର ହେଉଛି ପିଲାମାନେ ଏଫ୍ର ଇଂଲଣ୍ଡ ପିଲେ। କେଉଁଥିରୁ ନା ଇଂଲଣ୍ଡ ପିଲେ। ଓକେ, ଇଂଲଣ୍ଡ ବୁଝିପାରିବା। ପରବର୍ତ୍ତୀ ପ୍ରଶ୍ନ, ଏଫ୍ ପ୍ରଶ୍ନ, ଡ୍ୟାସ୍ର ସମ୍ବିଧାନରୁ ଭାରତୀୟ ସମ୍ବିଧାନରେ ଉଲ୍ଲେଖିତ ଏକକ ନାଗରିକତ୍ୱ ବିଚାର ଆନିତ ହୋଇଛି ପିଲେ। ଏଫ୍ ପ୍ରଶ୍ନର ଉତ୍ତରଟି ହେଉଛି କ'ଣ ପିଲାମାନେ? ଆମେ କହିପାରିବା ଇ ଏଫ୍ ପ୍ରଶ୍ନ ଉତ୍ତର ହେଉଛି ପିଲାମାନେ ଆମର ପିଲେ ଆମେ କହିପାରିବା ପିଲେ ଏଇଠି ଉତ୍ତରଟି ଆମର ହେଇଯିବ। ଦେଖ ପିଲେ, ବହୁତ ପିଲାଙ୍କର ଉତ୍ତର ଦେଖୁଛି ପିଲେ MIL, ସରି, ହିଷ୍ଟ୍ରି ପିଲେ। ହିଷ୍ଟ୍ରିର ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ଜି ପ୍ରଶ୍ନ ଦେଖ, ଏଇଟା ଗଲା ତ ଇଂଲଣ୍ଡ ପିଲେ। ଜି ପ୍ରଶ୍ନ, ସୁଫିମାନଙ୍କର ସାମାଜିକ ଓ ଆଧ୍ୟାତ୍ମିକ ଜୀବନର କେନ୍ଦ୍ରସ୍ଥଳୀ ଡ୍ୟାସ୍ କୁହାଯାଉଥିଲା। ସୁଫିମାନଙ୍କର ପିଲେ କ'ଣ କୁହାଯାଉଥିଲା? ଖାନକା ପିଲେ। ଖାନକା ପିଲେ, କ'ଣ କୁହାଯାଉଥିଲା? ଖାନକା ପିଲେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା ପିଲେ। ଡ୍ୟାସ୍ ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ଆନ୍ଦୋଳନ ପ୍ରଚଳିତ ହେଉଥିଲା ପିଲେ ହେଉଛି 1793 ପିଲେ। ଆନ୍ସର 1793। ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କୁ ଗିରଫ କରାଯାଇ ଡ୍ୟାସ୍କୁ ପଠାଇ ଦିଆଗଲା? ହଜାରିବାଗ ଜେଲକୁ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ଙ୍କ ଭ୍ରମଣରେ ବୃତ୍ତାନ୍ତରେ ସତୀ ପ୍ରଥାର ବିଶଦ ଆଲୋଚନା ଚାଲିଥିଲା ପିଲେ। ଆନ୍ସର ହେଉଛି ଫ୍ରାଙ୍କେସ୍ ବର୍ନିଆର ପିଲେ। ଡ୍ୟାସ୍ ତୁରକାନ ଇ ଚିହଲଗାନି ସୃଷ୍ଟି କରିଥିଲେ ପିଲାମାନେ, କିଏ ନା ଇଲତୁତମିସା। ଡ୍ୟାସ୍ ନିଜକୁ ମୁଜାଉଦ୍ଦିନ ଓ ଇମାମ ଆଦି ବୋଲି ଘୋଷଣା କରିଥିଲେ ପିଲେ। ଆନ୍ସର ହେଉଛି ଆକବର ପିଲେ। ଡ୍ୟାସ୍ ହେଉଛି ଭାରତର ପ୍ରାଚୀନତମ ମୁଦ୍ରା ପିଲେ, ଛାପାଯୁକ୍ତ ମୁଦ୍ରା। ସିନ୍ଧୁ ଉପତ୍ୟକା ସଭ୍ୟତାର ସର୍ବବୃହତ ଅଭିଲେଖ ଡ୍ୟାସ୍ ଠାରୁ ମିଳିଛି ପିଲେ? ଧୋଲାବୀର ଠାରୁ ହେଲା। ମିସମତି ଡ୍ୟାସ୍ ମହାଜନପଦର ଏକ କ'ଣ ସହର ଥିଲା? ଅବନ୍ତୀର ପିଲେ।
ଗ୍ରୁପ୍ ବିରେ ଦେବ ଯେକୌଣସି 11 ଗୋଟି ପ୍ରଶ୍ନର ଉତ୍ତର ଦିଅ, 2 ମାର୍କିଆ ପିଲେ। ସାଇମନ୍ କମିଶନ କାହିଁକି ଭାରତକୁ ଆସିଥିଲେ ଏବଂ ଏଥିରେ କେତେଜଣ ସଭ୍ୟ ଥିଲେ? କାହାକୁ ଆଦିକବି କୁହାଯାଏ? ତାଙ୍କର ସାହିତ୍ୟ କୃତି ମଧ୍ୟରୁ ଗୋଟିକର ନାମ ଲେଖ ପିଲେ। କେବେ ପ୍ରଥମ ଗୋଲ ଟେବୁଲ ବୈଠକ ବସିଥିଲା ଓ କିଏ ସେଠାରେ ଓଡ଼ିଶାର ପ୍ରତିନିଧିତ୍ୱ କରିଥିଲେ? ସିନ୍ଧୁ ସଭ୍ୟତାର ବିଲୟ କିପରି ଘଟିଲା ପିଲେ? ମହାବୀର କିପରି ଆତ୍ମବର୍ଣ୍ଣନା କରିଛନ୍ତି? ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ବାଣୀ ଗୁଡ଼ିକ ସଂକଳିତ ହୋଇଥିବାରୁ ଧର୍ମଗ୍ରନ୍ଥର ନାମ ଗ୍ରହଣ। ଯମୁନା ନଦୀ କୂଳରେ ଶାହଜାହାନ କେଉଁ ସ୍ମାରକୀ ନିର୍ମାଣ କରିଥିଲେ ଏବଂ ଏହାର ମୁଖ୍ୟ ସ୍ଥପତି ହୋଇଥିଲେ? 1929 ମସିହାରେ ଲାହୋରଠାରେ ଅନୁଷ୍ଠିତ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ ପିଲେ? ଲକ୍ଷ୍ମଣ ନାୟକଙ୍କୁ କେବେ ଏବଂ କେଉଁଠାରେ ଫାଶୀ ଦିଆଯାଇଥିଲା ପିଲେ? ଲକ୍ଷ୍ମଣ ନାୟକଙ୍କୁ କେଉଁ ଆଇନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ବ୍ୟବସ୍ଥା କରିଥିଲା ଏବଂ କେବେ ଏହା କାର୍ଯ୍ୟକାରୀ ହୋଇଥିଲା? ଧର୍ମନିରପେକ୍ଷ ସାହିତ୍ୟ କହିଲେ କ'ଣ ବୁଝ? ଏହାର ଉଦାହରଣ ଦିଅ ପିଲାମାନେ। ଚତୁରାଶ୍ରମ କ'ଣ ପିଲେ ନା କେଉଁ ଶାସକଙ୍କ ସମୟରେ ଏବଂ କେଉଁ ମସିହାରେ ଓଡ଼ିଶାର ରାଜଧାନୀ ରୂପେ କଟକ ପ୍ରତିଷ୍ଠିତ ହେଲା? କେବେ କମ୍ପାନୀ ସରକାରୀ ଅତିଷ୍ଠ ହୋଇ ବିଭିନ୍ନ ସ୍ଥାନରେ ସନ୍ନ୍ୟାସୀଙ୍କୁ ଫାଶୀ ଦେଇଥିଲେ ଏବଂ କେତେଜଣ ସନ୍ନ୍ୟାସୀଙ୍କ ଫାଶୀ ଦିଆଗଲା? ଗାନ୍ଧାର ମହାଜନପଦ କେଉଁ ଅଞ୍ଚଳରେ ଅବସ୍ଥିତ ଥିଲା ଓ ଏହାର ରାଜଧାନୀ କେଉଁଠାରେ ଥିଲା? ତାପରେ ପିଲେ 3 ମାର୍କିଆ ଛଅଟି ପ୍ରଶ୍ନ ଦେଖ ପିଲେ, କ'ଣ ଦେଇଛି? ଫତେପୁରର ସିକ୍ରି କ'ଣ? ଗୁପ୍ତ ଯୁଗର ସଂସ୍କୃତର ସାହିତ୍ୟ, ଋଗ୍ବୈଦିକ ଯୁଗର ସାମାଜିକ ଜୀବନ, ଦିଲ୍ଲୀ ସୁଲତାନ ସମୟର ସାମାଜିକ ଗଠନ ପ୍ରଣାଳୀ, ମହଲୱାରୀ ବନ୍ଦୋବସ୍ତ କ'ଣ? ଚୌରି ଚୌରା ଘଟଣା ପିଲେ କ'ଣ? ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମରେ ରମାଦେବୀଙ୍କ ଭୂମିକା, ଭାରତର ସାମ୍ବିଧାନିକ ସଭାର ଗଠନ ପିଲେ। ଦେଖ, ସି ବିଭାଗ ଦେଲା 7.5 ମାର୍କର ପିଲେ ଚାରିଟା କରିବାକୁ। ଭାରତ ଇତିହାସରେ ରଚନାରେ ବୈଦେଶିକ ବିବରଣୀ କିପରି ସହାୟତା ହୋଇଛି ଆଲୋଚନା କର। ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ବିଷୟରେ ଆଲୋକପାତ କର। ଇବନ ବତୁତା ଭାରତ ଭ୍ରମଣର ବିବରଣୀ ସମ୍ପର୍କରେ ଆଲୋକପାତ କର। ନାନକଙ୍କ ଜୀବନୀ ଓ ବାଣୀ ସମ୍ବନ୍ଧରେ ଆଲୋକପାତ କର। ସାନ୍ତାଳଙ୍କ ବିଦ୍ରୋହ ଉପରେ ଏକ ବିବରଣୀ ପ୍ରଦାନ କର। ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାର ଭୂମିକା। ଯେଉଁମାନଙ୍କ ଆନ୍ସର୍ ଦରକାର ପିଲାମାନେ ଦେଖିଦିଅ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍। ତୁମମାନେ ଆରାମସେ ସ୍କ୍ରିନସଟ୍ ମାରିକି ପିଲାକୁ ସ୍କ୍ରିନସଟ୍ ମାରିକି ପଢ଼ି ବି ପାରିବ ପିଲା, ହେଲା। ତ ଇଏ ଥିଲା ପିଲାମାନେ 100 ମାର୍କସ୍ କ୍ୱେଶ୍ଚିନ୍ ପିଲେ, ମହାମାରାଥନ ହିଷ୍ଟ୍ରିର ପିଲେ। ଓକେ, ଯେତେବେଳେ ମହାମାରାଥନ କ୍ଲାସ୍ କରୁଛି ବା ମାରାଥନ କ୍ଲାସ୍ କରୁଛି, ଆଟେଣ୍ଡ କର, ଭଲ ରେଜଲ୍ଟ ରହିବ ପିଲେ। Thank you ପିଲାମାନେ, ଜୟ ହିନ୍ଦ।